ଏଭ୍ରିୱାନ୍, ମୁଁ ଦଶରଥ। ତ ମୁଁ ଆଜି ଦେଖନ୍ତୁ ଆମର କେ ଜାଗାକୁ ମୁଁ ପଳେଇ ଆସିଛି, ଖାଲି ଓନ୍ଲି ପଟାସ ଜଙ୍ଗଲ। ଠିକ୍ ଅଛି। ଉଫ୍, ଆଜି ମୁଁ ଗୋଟେ ଏମିତି ଭିଡ଼ିଓ ମୁଁ କରିବି, ମାନେ ଏମିତି କଥା ଆପଣମାନଙ୍କୁ ମୁଁ ପଚାରୁଛି, ତ ଆପଣମାନେ ନିହାତି ଟିକେ ମୋର ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ଆମର ଯେଉଁ ଓଡ଼ିଶାରେ, ଓଡ଼ିଶା ଆଉ ବାହାର ଭାରତ, ଆମର ଇଣ୍ଡିଆରେ ତ କହିବାକୁ ଗଲେ ସମସ୍ତଙ୍କର ଗୋଟେ ହିଁ ଜିନିଷ, ଗୋଟେ ହିଁ ଲକ୍ଷ୍ୟ ଯେ ଆମେ ଚାକିରି କରିବା, ଚାକିରି କରିବା, ଗୋଟେ ଭଲ କମ୍ପାନୀରେ ଜବ୍ କରିବା। ଠିକ୍ ଅଛି। ସମସ୍ତେ ସେଇ ଧନ୍ଦାରେ ସମସ୍ତେ ବୁଲୁଛନ୍ତି। ସେଇ ଧନ୍ଦାରେ ବୁଲିକି ହିଁ କହିବାକୁ ଗଲେ ରାଜନୀତି ବି କରିଦେଉଛନ୍ତି। କିଏ ବିଜେପି କହୁଛି ଯେ କଂଗ୍ରେସ ଏତେ ବର୍ଷ ଖାଇଦେଲା, କିଛି ଗୋଟେ କଲାନି। କଂଗ୍ରେସିଆ କହୁଛନ୍ତି ଏ ବିଜେପି ଯେଉଁଠି ରହିଛି ସେଇଠି କିଛି କାମଧନ୍ଦା କିଛି ନାହିଁ, ଲୋକମାନେ ଚାକିରି ପାଉନାହାନ୍ତି, ପିଲାମାନେ ଚାକିରି ପାଉନାହାନ୍ତି। ଆଉ ବିଜେପି ବାଲା କହୁଛି କଂଗ୍ରେସଟା ତାର ବଂଶ ସାରା ଗଧ, ସେ ପପୁ କିଛି ଜାଣିନାହିଁ। ଠିକ୍ ଅଛି। ତାପରେ ଆମର ଆଉ ଗୋଟେ ରହିଲା କ'ଣ, ଯେଉଁ ବିଜେଡ଼ି ଆମର ଯେଉଁ ଓଡ଼ିଶାରେ ରହିଛି, ଯେତିକି ବି ସବୁ ଛାତ୍ରଛାତ୍ରୀ ଅଛନ୍ତି, ସବୁ ବଡ଼ ବଡ଼ ଲୋକ ସବୁ ସେମାନେ ପାଠ ପଢ଼ୁଛନ୍ତି, ଭୁବନେଶ୍ୱର ଉପରେ ଷ୍ଟ୍ରାଇକ୍ କରୁଛନ୍ତି। ସମସ୍ତେ ଆମର କହିବାକୁ ଗଲେ ନିଜର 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 ମନ୍ତବ୍ୟ ଦେଉଛନ୍ତି। କିଏ ଅଫିସର ହେବେ, କିଏ ଡକ୍ଟର ହେବେ, କିଏ କ'ଣ ହେବେ। ଆରେ ଭାଇ, ତମେମାନେ ଯଦି ସମସ୍ତେ ଚାକିରି କରିବ, ହେଁ, ସମସ୍ତେ ଯଦି ମାନେ ଭଲ ଚାକିରି ଖୋଜୁଛ ଭଲ କମ୍ପାନୀରେ, ଆଉ କିଛି ପିଲା ଅଛନ୍ତି ଭଲ ଭଲ ଜବ୍ ଖୋଜୁଛନ୍ତି, ITI କରିକି କିଏ ତାର ମେକାନିକ୍ ଲାଇନ୍କୁ ପଳାଉଛି, କିଏ ତାର ବିଜନେସ୍ କରୁଛି। ଆଉ ଯେ ଆମର ଯେ ସବୁ ଯେତିକ ସବୁ ରହିଛି ଓଡ଼ିଶାରେ, ଯେ ମାଟି, ଓଡ଼ିଶା ମାଟି, ସେ କ'ଣ ହେବ ସେଇଟା? ଆପଣମାନେ ସମସ୍ତେ ପଇସା ପଛରେ ଇନକମ୍ କଲେ, ମାନେ ପଇସା କେମିତି ଇନକମ୍ ହେବ, ଆପଣ ଖାଲି ଆରାମ ଖୋଜିଲେ, ଆମେ ଗୋଟେ ଭଲ ଚାକିରି ପାଇଯାଏ, ଗୋଟେ ଭଲ ଭଲ ଆମର କମ୍ପାନୀରେ ଜବ୍ ପାଇଯାଏ। ହେଁ, ଆଉ ଗୋଟେ କଥା ମୁଁ କହୁଛି, ଯେତିକ ବି ସବୁ ମାନେ କ'ଣ ସେମାନଙ୍କ ଟିକେ ଆମର ସେ କହୁଛନ୍ତି, ଏଇଥର ଯଦି ବିଜେପି ଆମର ଓଡ଼ିଶାର ଆସିଛି, ସେ ଯଦି ଆମ କଥା କିଛି ବୁଝିବନି, କମ୍ପାନୀ ଯଦି ଖୋଲିବନି, ତ ଆମେ କହିବାକୁ ଗଲେ ନେପାଳ ଭଳିଆ ହାଲ କରିଦେବେ, ମାନେ ନେପାଳ ଭଳିଆ ସିଷ୍ଟମ୍ କରିଦେବେ। ସମସ୍ତଙ୍କୁ ଗୁଡ଼େଇ ଗୁଡ଼େଇ ପିଟିବେ, ମନ୍ତ୍ରୀମାନଙ୍କୁ ପିଟିବେ। ଠିକ୍ ଅଛି। ସେଇ ଗୋଟିଏ ନାରା ନା କ'ଣ, ଏଇଥର ଯେ ବିଜେପି କହିବାକୁ ଗଲେ ଠିକ୍ ଶାସନ କରୁନାହିଁ, ଦେଶକୁ ବିକିଦେଲା, ଦେଶ କମି କରିଦେଲା। ହେଁ, ତାପରେ କଂଗ୍ରେସ ବାଲା କହୁଛନ୍ତି ହାଇ ବିଜେପି ଖାଇଦେଲା, ଇଏ କରିଦେଲା। ଏ ବିଜେଡ଼ି ବାଲା କହୁଛନ୍ତି ଓଡ଼ିଶାକୁ ଖାଇଦେଲା, ଖଣି ସବୁ ବିକିଦେଲା। ଓ ସରକାର ଯିଏ ରହିଛି ସେ କରିବ କିସ? ଆରେ ତୁମେମାନେ ସବୁ ଆମ ଓଡ଼ିଶାରେ ଯଦି ଯାହା କମ୍ପାନୀ ଆସିଲା, ତୁମେ କମ୍ପାନୀ ବସେଇବାକୁ ଦେବନି, ତୁମେ କହିବ ଆମ ଜମି ପଡ଼ିଯାଉଛି। ହେଁ, ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ କହୁଛି, ଯେତିକି ସବୁ ରହିଛ ଓଡ଼ିଶାବାସୀ, ମୋତେ ଗୋଟେ ଆଗେ କଥା କହିଦିଅ। ଯେତିକ ଯେ ଆମର ଓଡ଼ିଶାବାସୀ ରହିଛନ୍ତି, ମୁଁ ସେଇ ଲୋକମାନଙ୍କୁ ମୁଁ କହୁଛି, ଆମର ଓଡ଼ିଶାବାସୀ ଯେତିକ, ଆପଣମାନେ କ'ଣ ଚାହୁଁଛନ୍ତି? ହେଁ, ଯିଏ ଟିକେ ପାଠ ପଢ଼ିଲା ସିଏ ଚାକିରି ଖୋଜିଲା। ଆଉ ଯେତିକ ସବୁ ରହିଲେ ସେମାନେ କହିଲେ ଆମର ମା କ'ଣ କାମ ଦରକାର, ରୋଜଗାର ଦରକାର। ଠିକ୍ ଅଛି, ତମ ସମସ୍ତଙ୍କୁ ତ ରୋଜଗାର ଦେବ ସରକାର। ତାପରେ କ'ଣ, ଯଦି ଆପଣଙ୍କ ଏରିଆରେ କମ୍ପାନୀ ଗୋଟେ ଆସୁଛି, ତମେ ତାକୁ ବିରୋଧ କରିଦେଉଛ। କମ୍ପାନୀ ବସିଲେ ଆମର ସବୁ ଜଙ୍ଗଲ ଜମି ସବୁ, ଆମର ଜମି ସବୁ ପଡ଼େଇଯିବ, ଇଏ ହେବ, ଆମର ସେ ହାଇ ବିକିଦେଲା। ତାପରେ ଆଉ ଗୋଟେ କଥା ହେଉଛି, ମାନେ କ'ଣ, ଓଡ଼ିଶାରେ କିଛି ବି ଅଛନ୍ତି, ସେମାନେ କହୁଛନ୍ତି ହାୟ ସେ ସରକାର ଥିଲେ ସେ ତାର ଆଦାନୀକୁ ଦେଲା, ମୁକେଶ ଆମ୍ବାନୀକୁ ଦେଲା ଜମିନ ସବୁ। ଠିକ୍ ଅଛି। ତ ମୁଁ ସେଇ ଭାଇମାନଙ୍କୁ ମୁଁ କହୁଛି, ଆରେ ତମେ ଯେଉଁ ଓଡ଼ିଶାବାସୀ ହେଇଛ, ନିଜ ମାଟିରେ ଯେ ଏତେ ବଢ଼ିଛ, ତମ ବାପା ମା' ମାନେ ଯେ ଏତେ କଷ୍ଟ କରିକି ଆମର ଏମିତିକା ମାନେ ମାଟିରେ କେତେ ସବୁ କଷ୍ଟ କରିକି ଏଇଠୁ କିଛି ଜିନିଷ ଫଳ ଉତ୍ପାଦନ କରିକି, ଚାଷବାସ କରିକି ତୁମମାନଙ୍କୁ ସେମାନେ ବଡ଼ କରିଛନ୍ତି, ଠିକ୍ ଅଛି। ତୁମେମାନେ ତ ତୁମ ନିଜ ମାଟିରେ ତୁମେ କିଛି ବି ଜିନିଷ କହିବାକୁ ଗଲେ ନିଜେ ଖଟିକି କିଛି ଇନକମ୍ କରିପାରୁନ, କିସ ବାଳ ତୁମେ କରିବ? ହେଁ, ତୁମେ ଯେ କହୁଛ ଯେ ଆଜି ଯେଉଁ ଯେ ସରକାର ବି ହଉ, କଂଗ୍ରେସ ହଉ, ବିଜେପି ହଉ, ବିଜେଡ଼ି ହଉ, ତୁମେମାନେ ଯେ କହୁଛ ସେ ସରକାର ଥିଲା ବିକିଦେଲା, ଏ ସରକାର ଥିଲା ବିକି ଦେଉଛି, ତାହେଲେ ତୁମେ କର, ତୁମେ ତାହେଲେ ନିଜେ ନିଜେ ଗୋଟେ ଗୋଟେ କମ୍ପାନୀ କର। ଆରେ ତୁମକୁ ତ ଏତେ, ତୁମର ତ ଏତେ ଚାଷ ଜମି ଅଛି, ଥାଇକି ବି ତୁମେ ଦୁଇ ମୁଠା ଚାଷ କରିକି ତୁମେ ଇନକମ୍ କରିପାରୁନ। ହେଁ, ଏଠି ଭାଷଣ ଖାଲି ମାରୁଛ ବଡ଼ ବଡ଼। ହେଁ, ବୁଝିଲ? ଆଉ ଗୋଟେ ଦେଇ କଥା କହୁଛି, ଆମର ଯେଉଁମାନେ ଯେ କହୁଛନ୍ତି ଯେ ଚାକିରି ଦିଅ, ଚାକିରି ଦିଅ, ଚାକିରି ଦିଅ, ତୁମେମାନେ ସବୁ କହିବାକୁ ଗଲେ ସେଇଠି ଆରାମରେ ବସିକି ସବୁ ପଇସା ମାସକୁ ମାସ ପାଇବ। କେହି ଦିନ ତ କାହିଁ ଚାଷୀର କଥାଟା ଉଠେଇନ ଯେ ପ୍ରକୃତ ଯେ ଚାଷୀ ଯେ ଖଟୁଛନ୍ତି, କେତେ କଷ୍ଟ କରିକି ସେମାନେ ଯେ ତୁମମାନଙ୍କୁ ମାନେ ଧାନ ଚାଷ କରିକି ହଉ, ପନିପରିବା ଚାଷ କରିକି କେତେ କଷ୍ଟ କରିକି ତୁମମାନଙ୍କୁ ଖାଇତେ ଦିଆହେଉଛି, ମାନେ କହିବାକୁ ଗଲେ ଫଳ ଫଳେଇକି ତୁମମାନଙ୍କୁ ଦିଆହେଉଛି। ତୁମେ ଖାଲି ମାର୍କେଟକୁ ଯାଇକି ଖାଲି ଆଣିକି ଖାଲି ଗିଳି ଦେଉଛ, ଠିକ୍ ଅଛି। ତୁମେ ଥରେ ଖଟ, କାହିଁ ତ ସେଇ ବିଷୟରେ ଥରେ ବି ତ କାହିଁ ରାଲି କରୁନ? ହେଁ, ତାପରେ ବି ଯଦି ମାର୍କେଟ ଉପରେ ଯଦି ବି କିଛି ପନିପରିବା ଆମର ଦର ହେଇଗଲା, ହେଁ, ଏ ସରକାର ଆସିଲା ଦର କରିଦେଲା। ହେଁ, ଆମେ ତ ଏଇଠି ଚାଷ କରିବା ଦେଇକି ଆମେ ସବୁ ତୁମର ବେଠିଆ ରହିଛେ ଆମେ ସମସ୍ତେ। ଆଉ ଆମେ ଯେ ଏଇଠି ଚାଷ କରିକି ଯେ ତୁମମାନଙ୍କୁ, ତୁମେ ଯେ ଖାଉଛ ସେ ଯେତିକ ସବୁ ଜିନିଷ, ସେ ଚାଉଳ ପାଖରୁ ହଉ, ପନିପରିବା ପାଖରୁ ହଉ, ହେଁ, ଆମେମାନେ ସେ ତୁମମାନଙ୍କର ବେଠିଆ। ତମେ କହିବାକୁ ଗଲେ ଅଫିସରେ ଯାଇକି ତମେ ନେବ 30-40 ହଜାର ଟଙ୍କା, 50,000 ଟଙ୍କା ମାସକୁ। ଆମର କେଠି ଯଦି ଚାଉଳ ରେଟ୍ ଟିକେ ଟିକେ ବଢ଼ିଗଲା କି କିଛି ପନିପରିବା ରେଟ୍ ଟିକେ ବଢ଼ିଗଲା, ହେଁ, ତୁମକୁ ବାଧି ଯାଉଛି। ହେଁ, ଥରେ ଚାଷ କରିକି ଦେଖାଅ। ତମେମାନେ ଯଦି ଠିକ୍ ଗୋଟେ ଲାଇନ୍ରେ ରହୁଛ, ତାହେଲେ ଗୋଟେ କାମ କରିକି ଦେଖାଅ, ଗୋଟେ ଜିନିଷ କିଛି ଲଗେଇକି କିଛି ଜିନିଷ ଆମର ଖାଇକି ଦେଖାଅ। ହେଁ, ଖାଲି କେଠି ଯାହୁ। ଆରେ ତୁମେମାନେ ସବୁ ମାନେ ସବୁବେଳେ ଯେ ମାନେ ଧମକେଇଲା ଭଳିଆ ଯେଉଁ କଥା ହେଉଛ, ଯେତିକ ସବୁ ଯେ ରହିଛନ୍ତି ବିରୋଧୀ ପାର୍ଟି ହଉ, ଯେ ପାର୍ଟି ହଉ, ମୁଁ କହୁଛି ସେମାନଙ୍କୁ, ତୁମେ ଖାଲି ବାରମ୍ବାର ମୁଁ ଦେଖୁଛି, ଖାଲି ଯେତେବେଳେ ବି ଟିକେ ଅନେଇଦେବ ନା ଜେନଜି ଜାଗ जाएगा, ନେପାଳ जैसा हाल करेगा। ହେଁ, ଆରେ ତୁମମାନଙ୍କୁ ଯେତିକି ଜମିନ ଅଛି ତୁମ ପାଖରେ, ମାନେ ଜମି ଅଛି, ସେଇଠି ଆଗେ ପ୍ରଥମେ ନିଜ ଖଟିକି ପନିପରିବା ଗଛ ଲଗେଇକି ତୁମେ ଆଗେ ଥରେ ଖଣ୍ଡେ ଚାଷ କରିକି ଉଠାଅ, ତାପରେ ଯାଇ ସରକାରକୁ ଦୋଷ ଦେବ, ଠିକ୍ ଅଛି। ତାପରେ କହିବ ଯେ ନା, ଏ ସରକାର ଆମ ସବୁ ଜମି ବିକି ଦେଉଛି। ଆରେ ତୁମେ ଧର ଯେଉଁ କାମ ଖୋଜୁଛ, ଜଣେ ସରକାର ସେ ତୁମ ଏରିଆରେ କିଛି କେଉଁଠି କମ୍ପାନୀ ଦେଲେ ସିନା ତୁମେ କାମ କରିବ ନା ସେ କ'ଣ କରିବ? ଆରେ ଏତେ ଏତେ ତ କହିବାକୁ ଗଲେ କୁକୁଡ଼ା ଫାର୍ମ, କହିବାକୁ ଗଲେ କୁକୁଡ଼ା ଫାର୍ମ ଆମର ସ୍କିମ୍ ଆସିଛି। ତ ଯଦି ବିଜନେସ୍ କରିବାକୁ ଚାହୁଁଛ, କୁକୁଡ଼ା ଫାର୍ମ ଖୋଲି ଦେଉନ, ତୁମର ଯେଉଁ ଜାଗା ଅଛି। ତାପରେ ଆମର କହିବାକୁ ଗଲେ ଯେଉଁ ଚାଷୀମାନଙ୍କ ପାଇଁ ବି ମାନେ ବହୁତ ଏବେ ଦେଉଛି, ଯେଉଁ ଆମର ସେଲ ଗ୍ରୁପ୍ ଦାରିଆ ସେଲ, ଟିକେ ଖୋଳୁନ, ଖୋଳିକି ଚାଷ କର। ଚାଷ ବାବୁରାମ ଚାଷ କେହି କରିବେନି, ଖାଲି ଖାଲି ଭୁବନେଶ୍ୱର ଉପରୁ ଖାଲି ଭୁକିବେ ନା ଷ୍ଟ୍ରାଇକ୍ କରିବେ। ଥରେ ଚାଷ କର, ଠିକ୍ ଅଛି। ଆଉ ଯେଉଁମାନେ ଚାଷ କରୁଥିବେ ତାଙ୍କ ପାଖରୁ ଯାଇକି ଟିକେ କଥା ନିଅ ଯେ ଚାଷ କରିବା କେମିତି ଲାଗୁଛି, କ'ଣ ଲାଗୁଛି। ହେଁ, ଖାଲି ତ ଖାଲି କହିଲ ଆଉ ଖାଲି ଚାକିରି କରିବା, ଚାକିରି କରିବା, ଚାକିରି କରିବା ଆଉ। ହେଁ, ଆରେ ଭାଇ, ସମସ୍ତେ ଯଦି ଚାକିରି କରିବେ ଆଉ ଆମେ ଯେ ସବୁ ଖାଉଛେ, ମାନେ ଆମର ଯେଉଁ ଖାଇବାଟା ଆସିବ କେଉଁଠୁ? ଆମେ ଯଦି ସରକାର ଯଦି ସମସ୍ତଙ୍କୁ ଚାକିରି ଦେଇଦେବେ, ଆଉ ଖଟିବଟା କିଏ? ତୁମେ ଯେ କହୁଛ, ତୁମେ ମାନେ ଯେ କହୁଛ ଗୋଟେ ମାନେ ତୁମ ଭଲ ପଇସା ହେନେ ତୁମେ ଯେ ଆମର ଗୋଟେ ଘର, ବଡ଼ ଘର କରିପାରିବ। ଆରେ ସମସ୍ତେ ଯଦି ସେମିତି ଯଦି ଚାକିରି ହେବେ, ତୁମର କାମ କରତେ ଯିବେ କି କୁହ ମୋତେ କୁହ। ସେଥିପାଇଁ ଆପଣମାନେ କର୍ମ କରିଚାଲ, ଠିକ୍ ଅଛି, କର୍ମ କରିଚାଲ। ଆପଣମାନେ ତ ମୁଁ ଦେଖୁଛି, ମୁଁ ତ ଆମର ଓଡ଼ିଶାରେ ବହୁତ ଦେଖିଲି। ଆରେ ଭାଇ, ତୁମକୁ ବି ଭଗବାନ ମୁଣ୍ଡ ଦେଇଛନ୍ତି, କିଛି ଚିନ୍ତା କରିବାର ଶକ୍ତି ଦେଇଛନ୍ତି। ତ ଆପଣମାନେ କେଟା ଭଲ କେଟା ମନ୍ଦ ଦେଖିକି ଆପଣ ରାସ୍ତା ଚାଲନ୍ତୁ, ଠିକ୍ ଅଛି। ଆଉ କା ଆଉ ଆହା କଥାରେ ତା କଥାରେ ଭାସି ଯାଇକି ଆପଣମାନେ ଯେଉଁ ଆଜି ନାରାଜ ଲଗାଉଛନ୍ତି, ଯାହା କିଛି ହେନେ ଆମର ଜେନ୍ ଜି ମାନେ ଯୁବପିଢ଼ି ଯଦି ଆମର ମାନେ ଆକ୍ଟିଭ୍ ହେଇଯିବେ, ନେପାଳ ଭଳିଆ ହାଲ ହେଇଯିବ। ତ ସେଇ ଯେଉଁମାନେ ଯେ କହୁଛନ୍ତି ନେପାଳକୁ ଯାଅ, ଠିକ୍ ଅଛି, ନେପାଳ ଯାଅ, ତାପରେ ଆପଣମାନେ ଜାଣିପାରିବେ ପ୍ରକୃତରେ ଘଟଣାଟା କ'ଣ ହେଇଛି ବୋଲି। ଖାଲି ଏମିତି ଏମିତି ଖାଲି ଭୁବନେଶ୍ୱର ଉପରେ ରାଲି କରିଦେଲେ କିଛି ହେବନି ଆଜ୍ଞା, ଠିକ୍ ଅଛି। ଖାଲି ଆକୁ ତାକୁ ଦୋଷ ଦେଇକି କିଛି ହେବନି। ହେଁ, ତମେମାନେ ଯେଉଁ ଆଜି ଯେଉଁମାନେ କହୁଛ, ତମେମାନେ ଯେଉଁ ଓଡ଼ିଶାରେ ବିଜେପି ଆସିକି ବହୁତ ବଡ଼ ଭୁଲ କରିଛି। ଆରେ, ବିଜେପି ଓଡ଼ିଶାରେ ଆସିଲା କେମିତି? ତମରି ମାନଙ୍କ ପାଇଁ ହିଁ ଆସିଲା, ଠିକ୍ ଅଛି। ହେଁ, ଆମେ କହିବାକୁ ଗଲେ ଦେଖ, ମୁଁ ହେଉଛି ଏମିତିକା ଆମ ରାସ୍ତାର ଚାଲେ ଯେଟାକି ଦେଖନ୍ତୁ, ମୁଁ ଆଜି ବିଜେପିରେ ରହିଛି, ବିଜେପି ରହିଛି, ଠିକ୍ ଅଛି। ଯଦି ବିଜେପିକୁ ମୁଁ ଦେଖିଲି ତାର ଗୋଟେ ଉଲ୍ଟା ସିଧା କାମ କଲା, ଭାଇ ମୁଁ ବିଜେପିକୁ ଛାଡ଼ି ଦେଇକି ଆଉ ଅଲଗା ପଳେଇ ଆଡ଼େ ପଳେଇବି। ଆଉ ତୁମ ଭଳିଆ ନୁହେଁ ଯେ ମୁଁ କଂଗ୍ରେସ କି ମୁଁ ବିଜେଡ଼ି। ଆରେ, ତୁମ ଦଳର ଯିଏ ଥିଲେ ବି, ଯେତେ ଭୁଲ କାମ କଲେ ବି ତୁମେମାନେ ତାଙ୍କୁ ସମର୍ଥନ କରୁଛ। ତୁମକୁ ଭଗବାନ ମୁଣ୍ଡ ଦେଇଛି, ଠିକ୍ ଅଛି, ଜ୍ଞାନ ଦେଇଛି, ଟିକେ ଭାବିଚିନ୍ତି କାମ ସବୁ କର। ତାପରେ ଯେ ଆମର କହିବାକୁ ଗଲେ ଆମେ ଭଲରେ ରହିପାରିବା। ନଚେତ୍ ଏମିତି ତୁମ ଜୀବନ ସାରା ଏମିତି ପଳେଇବ, ଠିକ୍ ଅଛି। ଖାଲି ଏମିତି ଖାଲି କୁକୁର ଭଳିଆ ଭୁକି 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 ଲାଷ୍ଟରେ ମୁଁ କ'ଣ କହିବି? ଏବେ ବି ସମୟ ଅଛି ତୁମମାନଙ୍କର, ତୁମେ ଭଲସେ ଯଦି ପାଠ ଲାଇନ୍ରେ ଅଛ, ପାଠ ପଢ଼। ଯିଏ ରାଜନୀତି କରୁଛ, ଯଦି ଭଲସେ ରାଜନୀତି କର, ଠିକ୍ ଅଛି। ଦୁଇପଟିଆ ରାଜନୀତି କେବେ ହେଲେ କର ନାହିଁ। ତ ଠିକ୍ ଅଛି, ମୋର ଯେଉଁମାନେ ଭିଡ଼ିଓକୁ ମୋର ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ନା, ପ୍ରକୃତରେ ମୁଁ ତ କ'ଣ, ମୁଁ ଯାହା ଦେଖୁଛି ଆଜିକାଲି ଯୁଗରେ ସମସ୍ତେ କହିବାକୁ ଗଲେ ଚାକିରି ଇଏରେ ବ୍ୟସ୍ତ। ଆରେ, ସମସ୍ତେ ଯଦି ଚାକିରି କରିବ, ଆରେ ଚାଷଟା କିଏ କରିବ? ଠିକ୍ ଅଛି, ତୁମ ଖାଲି ଚାକିରି ପାଇଁ ଖାଲି ସବୁବେଳେ ରାଲି କର, କିନ୍ତୁ ଏଇଠି କିନ୍ତୁ ଚାଷୀ ମରି ହଉ, ଠିକ୍ ଅଛି, ଚାଷୀ କିନ୍ତୁ ଏଠି ମରି ହଉ। ତୁମ ଖାଲି ତମରି ମାନଙ୍କର, ତୁମେ ପାଠ ପଢ଼ିଛ ଯେହେତୁ ତୁମକୁ ଚାକିରି ଦେବ, ସବୁ କିଛି ଦେବେ, କାମ ଦେବେ। ଆମେ ସବୁ ଏଇ ମଫସଲ ରହିକି ତୁମମାନଙ୍କୁ ସବୁ ଏଇଟା ସବୁ ଆମର କହିବାକୁ ଗଲେ ଧାନ ଫାନ ଚାଷ କରି, ପନିପରିବା ଚାଷ କରି ତୁମମାନଙ୍କୁ ଦେବା, ତୁମେ ଖାଲି ଗିଳିବ। ହେଁ, ଆଉ ତୁମେମାନେ ବି ଥରେ ଚାଷ କର, ତାପରେ ଜାଣିପାରିବ ପ୍ରକୃତ ଚାଷ କଲେ ସମୟ ଯିବ, ପଇସା ଯିବ, କହିବାକୁ ଗଲେ ଏଇଟା ଦେହକୁ ବି କଷ୍ଟ ଲାଗିବ। କେତେ କଷ୍ଟ କରିକି ତୁମମାନଙ୍କୁ ଖାଇତେ ଦିଆହେଉଛି କହିବାକୁ ଗଲେ ହେଲା। ତୁମେମାନେ ଯେମିତି କହୁଛ ସମସ୍ତେ ସମସ୍ତେ ଚାକିରି କରିବେ, ଯେ ଦିନ ସମସ୍ତେ ଚାକିରି କରିବେ ସେଦିନ ପରେ ଆମର ପୃଥିବୀଟା ଧ୍ୱଂସ ହେଇଯିବ। ଜୟ ଜଗନ୍ନାଥ।